ଓଁ ଭଗବତେ ବାସୁଦେବାୟ ନମଃ। ଆଜି ଆମେ ଗୋଟେ ଏମିତି ଅଧ୍ୟାୟ ଆଲୋଚନା କରିବା, ଯେଉଁ ଅଧ୍ୟାୟ କି ପୂର୍ବରୁ ଆପଣମାନେ ଶୁଣିନଥିବେ କିମ୍ବା ଜାଣିନଥିବେ ମଧ୍ୟ। ଆମେ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବିଷୟରେ ଆମେ ବର୍ଣ୍ଣନା କରିବା ଯେ ପ୍ରକୃତରେ ମନୁଷ୍ୟ କିପରି ଗର୍ଭରେ ସୃଷ୍ଟି ହୁଏ ଏବଂ ଗର୍ଭସ୍ଥ ଶିଶୁ ଗର୍ଭରେ ଥିଲାବେଳେ ଭଗବାନଙ୍କୁ କ'ଣ ବୋଲି ପ୍ରାର୍ଥନା କରେ, ତାହା ଆସନ୍ତୁ ଆଜି ଏହି ଅଧ୍ୟାୟରେ ଆମେ ଶୁଣିବା। ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ଧରି ଜନ୍ମ ହେବାକୁ ସୁଯୋଗ ମିଳେ, ସେତେବେଳେ ସେ ଭଗବାନଙ୍କ ପ୍ରେରଣାରେ ନିଜର ପୂର୍ବ କର୍ମ ଅନୁସାରେ ଦେହ ପ୍ରାପ୍ତି ନିମନ୍ତେ ପୁରୁଷର ବୀର୍ଯ୍ୟ କଣିକା ମାଧ୍ୟମରେ ସ୍ତ୍ରୀ ଗର୍ଭରେ ପ୍ରବେଶ କରେ। ସେଠାରେ ଗୋଟିଏ ରାତି ଭିତରେ ସ୍ତ୍ରୀ ରଜ ସହିତ ମିଳିତ ହୋଇ ତାହା ସମୀକୃତ ହୋଇଯାଏ ଏବଂ 5ଟି ରାତି ଭିତରେ ଗୋଟିଏ ବୁଦବୁଦ ହୋଇଯାଏ। 10 ଦିନରେ ବରକୋଳି ପରି ଟିକିଏ କଠିନ ହୋଇଯାଏ ଏବଂ ତାପରେ ତାହା ମାଂସପେଶୀ ରୂପରେ ଅଥବା ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଣ୍ଡାରେ ପରିଣତ ହୋଇଯାଏ। ଗୋଟିଏ ମାସରେ ସେହି ଭ୍ରୂଣର ମୁଣ୍ଡ ବାହାରେ, 2 ମାସରେ ତାହାର ହାତ ପାଦ ଆଦି ଅଙ୍ଗ ବିରାଗ ହୋଇଯାଏ। 2 ମାସରେ ତାର ହାତ ପାଦ ଆଦି ଅଙ୍ଗ ବିଭାଗ ହୋଇଯାଏ ଏବଂ 3 ମାସରେ ତାହାର ନଖ, ରୋମ, ଅସ୍ଥି, ଚର୍ମ କିମ୍ବା ସ୍ତ୍ରୀ ଓ ପୁରୁଷ ସୂଚକ ଚିହ୍ନ ତଥା ଅନ୍ୟ ରନ୍ଧ୍ର ସବୁ ଉତ୍ପନ୍ନ ହୋଇଯାଏ। 4 ମାସରେ ସେଥିରେ ମାଂସ ଆଦି ସପ୍ତଧାତୁ ଜାତ ହୋଇଯାଏ। 5 ମାସରେ ତାକୁ ଭୋକ ଶୋଷ ବୋଧ ହୁଏ ଏବଂ 6 ମାସ ବେଳକୁ ଭ୍ରୂଣଟି ଗୋଟିଏ ଝିଲ୍ଲିରେ ଆବୃତ ହୋଇ ଉଦରର ଡାହାଣ ପାଖରେ ବୁଲିବାକୁ ଲାଗେ। ସେତେବେଳେ ମା ଖାଉଥିବା ଅନ୍ନଜଳ ଆଦିରେ ଭ୍ରୂଣର ସକଳ ଧାତୁ ପୁଷ୍ଟ ହେବାକୁ ଲାଗେ ଏବଂ ସେ କୃମି ଆଦି ଜନ୍ତୁମାନଙ୍କର ଉତ୍ପତ୍ତି ସ୍ଥାନ ରୂପୀ ସେହି ଜଘନ୍ୟ ମଳମୂତ୍ରର ଗର୍ତ୍ତରେ ପଡ଼ି ରହେ। ସେ ତ ସୁକୁମାର ହୋଇଥାଏ, ତେଣୁ ସେହି ସ୍ଥାନର କୀଟମାନ ଯେତେବେଳେ ତାକୁ କାମୁଡ଼ନ୍ତି, ସେତେବେଳେ ସେ କ୍ଷଣକୁ କ୍ଷଣ ଅଚେତ ହୋଇଯାଏ। ମା ଖାଉଥିବା ପିତା, ରାଗ, ଗରମ, ଲୁଣିଆ, ଶୁଖିଲା, ଆମ୍ବିଳା ଓ ଏହିପରି ଅନ୍ୟାନ୍ୟ ଉତ୍ତେଜକ ପଦାର୍ଥର ସ୍ପର୍ଶ ପାଇ ତାହାର ସମଗ୍ର ଶରୀରରେ ପୀଡ଼ା ଅନୁଭୂତ ହୁଏ। ସେହି ଜୀବ ମାଆର ଗର୍ଭାଶୟରେ ଝିଲ୍ଲିରେ ଆବୃତ ହୋଇ ରହି ଓ ଅନ୍ତପୁଟାରେ ଘେରି ହୋଇ ରହିଥାଏ। ତାହାର ମୁଣ୍ଡଟି ଉଦର ଆଡ଼କୁ ଢଳି ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ସେତେବେଳେ ସେ ପିଞ୍ଜରାବଦ୍ଧ ପକ୍ଷୀ ପରି ପରାଧୀନ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାକୁ ମଧ୍ୟ ଅସମର୍ଥ ହୋଇଥାଏ। ସେହି ସମୟରେ ଅଦୃଷ୍ଟର ପ୍ରେରଣାରେ ସେ ସ୍ମରଣ ଶକ୍ତି ଲାଭ କରେ। ତାର ଶହ ଶହ ଜନ୍ମର କର୍ମ ମନେ ପଡ଼େ ଏବଂ ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ। ତାକୁ ଶ୍ୱାସରୁଦ୍ଧ ହୋଇଗଲା ପରି ଲାଗେ। ସେପରି ଅବସ୍ଥାରେ ତାକୁ କିପରି ବା ଶାନ୍ତି ମିଳିବ? ସପ୍ତମ ମାସ ଆରମ୍ଭ ହେଲେ ତାହାର ଜ୍ଞାନ ଶକ୍ତି ମଧ୍ୟ ଉଦୟ ହୋଇଯାଏ। ସେ କିଏ ତାହାର ସେହି ଜ୍ଞାନ ଆସିଯାଏ। କିନ୍ତୁ ସେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାରୁ ସେ ଉଦରରେ ଉତ୍ପନ୍ନ ହେଉଥିବା ବିଷ୍ଠା କୀଟମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ସେତେବେଳେ ସେହି ଜୀବ ସପ୍ତଧାତୁରେ ବାନ୍ଧି ହୋଇ ଅତ୍ୟନ୍ତ ଭୟଭୀତ ହୋଇଯାଏ ଏବଂ ବ୍ୟାକୁଳ ହୋଇ କରଯୋଡ଼ି ଭଗବାନଙ୍କୁ ସ୍ତୁତି କରେ ଯେ କି ଦୟାର୍ଦ୍ର ହୋଇ ତାଙ୍କୁ ମାନବ ଶରୀର ଦେଇ ମାତୃଗର୍ଭକୁ ପଠାଇଥାନ୍ତି। ଏପରି ଅବସ୍ଥାରେ ତାକୁ ଋଷି ବୋଲି କୁହାଯାଏ। ତେବେ ଜୀବ ପରମାତ୍ମାଙ୍କୁ ସ୍ତୁତି କରିକି କ'ଣ କହେ ବା ଗର୍ଭସ୍ଥ ଶିଶୁ ଗର୍ଭରେ ଥାଇ କ'ଣ ବୋଲି ସେ ଭଗବାନଙ୍କୁ ପ୍ରାର୍ଥନା କରେ, ଆସନ୍ତୁ ଜାଣିବା। ହେ ପ୍ରଭୁ, ନିଜର ଶରଣାଗତ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଏବଂ ଜଗତର ମଙ୍ଗଳ ନିମନ୍ତେ ଆପଣ ନିଜ ଇଚ୍ଛାରେ ସମୟ ସମୟରେ ଅନେକ ପ୍ରକାର ରୂପ ଧାରଣ କରନ୍ତି ଏବଂ ଏହି ଭୂତଳରେ ନିଜ ଚରଣରେ ବିଚରଣ କରନ୍ତି। ମୁଁ ଆପଣଙ୍କର ସେହି ଚରଣାରବିନ୍ଦର ଶରଣ ଗ୍ରହଣ କରୁଛି। ଆପଣଙ୍କ ଚରଣ କମଳ ହିଁ ଅଭୟପ୍ରଦ ପ୍ରାପ୍ତି କରାଇଥାଏ। ମୁଁ ବଡ଼ ଅଧମ, ଆପଣ ମୋତେ ଏହି ଗତି ଦେଇ ଠିକ୍ କରିଛନ୍ତି। ମୁଁ ବିଭିନ୍ନ କର୍ମବାସନା ହେତୁ ସେହିସବୁ କର୍ମରେ ଛନ୍ଦି ହୋଇଯାଇଛି। ପୁଣି ମୁଁ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପୀ ମାୟାକୁ ଅବଲମ୍ବନ କରି ଏଠାରେ ରହିଛି। ମୋର ସନ୍ତପ୍ତ ଅନ୍ତଃକରଣରେ ଆପଣ ହିଁ ବିଦ୍ୟମାନ। ଆପଣଙ୍କର ସ୍ୱରୂପ ହେଉଛି ବିଶୁଦ୍ଧ, ଅବିକାରୀ, ଅଖଣ୍ଡ ଓ ଜ୍ଞାନ ସ୍ୱରୂପ। ହେ ପରମ ପୁରୁଷ ପରମାତ୍ମା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ବସ୍ତୁତଃ ଶରୀର ଆଦିରୁ ରହିତ ଅସଙ୍ଗ ହୋଇ ମଧ୍ୟ ପଞ୍ଚଭୂତ ରହିତ ଶରୀର ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଇନ୍ଦ୍ରିୟ, ତିନି ଗୁଣ, ପଞ୍ଚ ବିଷୟ ବା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଓ ଚିଦାଭାସ ଅହଙ୍କାରରେ ଯୁକ୍ତ ହୋଇଯାଇଛି। କିନ୍ତୁ ଆପଣଙ୍କର ମହିମା ଅକୁଣ୍ଠିତ। ଆପଣ ଜ୍ଞାନସ୍ୱରୂପ ଏବଂ ସର୍ବଜ୍ଞ। ଆପଣ ପ୍ରକୃତି ଓ ପୁରୁଷ ଉଭୟର ଉର୍ଦ୍ଧ୍ୱରେ ଥିବା ସ୍ୱୟଂ ପୁରୁଷୋତ୍ତମ। ଏପରି ପୁରାଣ ପୁରୁଷଙ୍କୁ ମୁଁ ବନ୍ଦନା କରୁଛି। ପ୍ରଭୁ, ମୁଁ ଆପଣଙ୍କ ମାୟାର ଘେରରେ ଛନ୍ଦି ହୋଇ ନିଜର ଆତ୍ମସ୍ୱରୂପ ଆପଣଙ୍କୁ ଭୁଲି ଯାଇଥିଲି ତଥା ଗୁଣ ଓ କର୍ମମାନଙ୍କ ବନ୍ଧନରେ ପଡ଼ି ସଂସାର ମାର୍ଗରେ ବାଟବଣା ହୋଇଯାଇଥିଲି ଏବଂ ତା ଫଳରେ ବହୁ କଷ୍ଟ ଭୋଗ କରି କରି ମୋତେ ଶାନ୍ତି ମିଳୁନଥିଲା। କିନ୍ତୁ ଆଜି ମୋର ସ୍ୱରୂପ ଜ୍ଞାନ ଉଦୟ ହୋଇଗଲା, ଯାହାକି ଆପଣଙ୍କ ଅନୁଗ୍ରହ ବିନା ହୋଇପାରିନଥାନ୍ତା। ମୋତେ ଏ ଯେଉଁ ତ୍ରୈକାଳିକ ଜ୍ଞାନ ପ୍ରାପ୍ତ ହୋଇଗଲା, ତାହା ଭଲା ଆପଣଙ୍କ ବିନା ଆଉ କିଏ ଦେଇପାରିଥାନ୍ତା? କାରଣ ହେ ପ୍ରଭୁ, ଆପଣ ହିଁ ତ ସକଳ ଚରାଚର ପ୍ରାଣୀଙ୍କର ଅନ୍ତରରେ ବିଦ୍ୟମାନ। ନିଜ କର୍ମ ହେତୁ ଜୀବ ପଦବୀ ପାଇଥିବା ଆମେ ସମସ୍ତେ ତ୍ରିବିଧ ତାପର ଶାନ୍ତି ନିମନ୍ତେ ଆପଣଙ୍କୁ ଭଜନ କରୁଛୁ। ଭଗବାନ, ଏହି ଦେହଧାରୀ ଜୀବ ତ ଅନ୍ୟ ଏକ ଦେହର ମାର ଉଦର ଭିତରେ ମଳ, ମୂତ୍ର ଓ ରୁଧିରର ଏକ କୂଅରେ ପଡ଼ିଯାଇଛି। ତାହାର ଜଠରାଗ୍ନି ଦ୍ୱାରା ଏହି ଜୀବର ଦେହ ଅତ୍ୟନ୍ତ ସନ୍ତପ୍ତ ହେଉଛି। ଉଦରରୁ ବାହାରି ପଡ଼ିବା ଇଚ୍ଛାରେ ଏ ମାସ ଗଣୁଛି। ଭଗବାନ, ଏହି ଦୀନଜନକୁ କେବେ ଏଥିରୁ ଉଦ୍ଧାର କରିବେ? ସ୍ୱାମୀନ, ଆପଣ ହେଉଛନ୍ତି ବଡ଼ ଦୟାଳୁ। ଆପଣଙ୍କ ପରି ଉଦାର ପ୍ରଭୁ ହିଁ ଏହି 10 ମାସର ଜୀବକୁ ଏପରି ଉତ୍କୃଷ୍ଟ ଜ୍ଞାନ ଦେଇଛନ୍ତି। ହେ ଦୀନବନ୍ଧୁ, ଆପଣ କରିଥିବା ଏହି ଉପକାର ଦ୍ୱାରା ହିଁ ଆପଣ ପ୍ରସନ୍ନ ହୁଅନ୍ତୁ, କାରଣ ଆପଣଙ୍କ ନିକଟରେ କରପତ୍ର ଯୋଡ଼ିବା ଛଡ଼ା ଆପଣଙ୍କର ଏହି ଉପକାରର ପ୍ରତିଦାନ କିଏ ବା ଦେଇପାରିବ? ସପ୍ତ ଧାତୁରେ ବାନ୍ଧି ହୋଇ ରହିଥିବା ଅନ୍ୟ ଜୀବ ତ କେବଳ ନିଜ ଶରୀରକୁ ଅନୁଭବ ହେଉଥିବା ସୁଖ ଦୁଃଖ ହିଁ ଦେଖନ୍ତି, କିନ୍ତୁ ମୁଁ ଆପଣଙ୍କ କୃପାରୁ ସମ, ଦମ ଆଦି ସାଧନାରେ ସମ୍ପନ୍ନ ଶରୀର ପାଇଛି। ତେଣୁ ଆପଣ ଦେଇଥିବା ଏହି ବିବେକବତୀ ବୁଦ୍ଧି ଦ୍ୱାରା ଆପଣଙ୍କ ପରି ପୁରାଣ ପୁରୁଷଙ୍କୁ ନିଜ ଶରୀରର ବାହାରେ ସର୍ବବ୍ୟାପୀ ରୂପରେ ଓ ଭିତରେ ଅନ୍ତର୍ଯାମୀ ରୂପରେ ନିଜ ହୃଦୟ ମଧ୍ୟରେ ପ୍ରତ୍ୟକ୍ଷ ରୂପେ ଦେଖିପାରୁଛି। ଭଗବାନ, ଏହି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଗର୍ଭାଶୟରେ ମୁଁ ବଡ଼ କଷ୍ଟରେ ରହିଛି ସତ, ତଥାପି ଏଥିରୁ ବାହାରି ଆସି ସଂସାରମୟ ଅନ୍ଧକୂପରେ ପଡ଼ିବାକୁ ମୋର ଆଦୌ ଇଚ୍ଛା ନାହିଁ। କାରଣ ସେଥିରେ ପଡ଼ିଯାଉଥିବା ଜୀବକୁ ଆପଣଙ୍କର ମାୟା ବାନ୍ଧିଦିଏ ଏବଂ ତା ଫଳରେ ତାହାର ଶରୀର ପ୍ରତି ଅହଂବୁଦ୍ଧି ଜାତ ହୋଇଥାଏ ଏବଂ ପରିଣାମ ସ୍ୱରୂପ ତାକୁ ପୁଣି ଥରେ ସଂସାର ଚକ୍ରରେ ପଡ଼ିବାକୁ ହୁଏ। ତେଣୁ ମୁଁ ବ୍ୟାକୁଳତା ଛାଡ଼ିଦେଇ ହୃଦୟରେ ଶ୍ରୀବିଷ୍ଣୁ ଭଗବାନଙ୍କର ଚରଣ ସ୍ଥାପନ କରି ନିଜ ବୁଦ୍ଧି ସାହାଯ୍ୟରେ ହିଁ ବହୁତ ଶୀଘ୍ର ଏହି ସଂସାର ରୂପୀ ସମୁଦ୍ରକୁ ପାରି ହୋଇଯିବି। ତା ଫଳରେ ମୋତେ ଅନେକ ପ୍ରକାର ଦୋଷରେ ଯୁକ୍ତ ହୋଇ ସଂସାର ଦୁଃଖ ଆଉ ମିଳିବ ନାହିଁ। ଶ୍ରୀ କପିଳଦେବ କହିଲେ, ହେ ମାତା, ସେହି 10 ମାସର ଜୀବ ଗର୍ଭରେ ଥାଇ ବିବେକ ସମ୍ପନ୍ନ ହୋଇ ଭଗବାନଙ୍କୁ ଏପରି ସ୍ତୁତି କରୁ କରୁ ସେହି ଅଧୋମୁଖ ଶିଶୁକୁ ପ୍ରସବ କାଳର ବାୟୁ ଅବିଳମ୍ବେ ଗର୍ଭରୁ ବାହାରି ଯିବାକୁ ଠେଲିଦିଏ। ଏପରି ହଠାତ୍ ଠେଲି ଦିଆଯିବା ଫଳରେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ତଳକୁ ମୁଣ୍ଡ କରି ବଡ଼ କଷ୍ଟରେ ଗର୍ଭରୁ ବାହାରି ଆସେ। ସେତେବେଳେ ତାହାର ଶ୍ୱାସର ଗତି ବନ୍ଦ ହୋଇଯାଏ ଏବଂ ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ। ମାତାର ରକ୍ତ ଓ ମୂତ୍ରରେ ଲଟପଟ ହୋଇ ତଳେ ପଡ଼ିଥିବା ସେହି ଶିଶୁର ବିଷ୍ଠାର କୀଟ ପରି ଛଟପଟ ହେଉଥାଏ। ତାହାର ଗର୍ଭବାସ ସମୟର ଜ୍ଞାନ ନଷ୍ଟ ହୋଇଯାଏ ଓ ସେ ବିପରୀତ ଗତି ଦେହାଭିମାନ ରୂପ ଅଜ୍ଞାନ ଅବସ୍ଥା ପ୍ରାପ୍ତ ହୋଇ ବାରମ୍ବାର ଜୋରରେ କାନ୍ଦେ। ଏହାପରେ ଯେଉଁ ଲୋକେ ତାହାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେହିମାନଙ୍କ ଦ୍ୱାରା ହିଁ ଶିଶୁଟିର ଲାଳନ ପାଳନ ହୁଏ। ଏପରି ଅବସ୍ଥା ହେତୁ ତାକୁ ବହୁ ପ୍ରତିକୂଳତା ଭୋଗିବାକୁ ପଡ଼େ। ସେସବୁକୁ ଟାଳି ଦେବାର ଶକ୍ତି ବି ତାଠାରେ ନଥାଏ। ସେହି ଜୀବକୁ ଲୋକେ ସେପରି ଶିଶୁ ଅବସ୍ଥାରେ ଅପବିତ୍ର ଖଟରେ ଶୁଆଇ ଦିଅନ୍ତି। ସେତେବେଳେ ସେଥିରେ ଥିବା ଓଡ଼ଶ ଆଦି ସ୍ୱେଦଜ ଜୀବ ତାକୁ କାମୁଡ଼ନ୍ତି। କିନ୍ତୁ ଶିଶୁର କୁଣ୍ଡେଇ ହେବା, ଉଠି ଠିଆ ହୋଇପଡ଼ିବା ଅଥବା କର ଲେଉଟାଇବାର ଶକ୍ତି ମଧ୍ୟ ନଥିବାରୁ ସେ ବଡ଼ କଷ୍ଟ ପାଏ। ତାହାର ଚର୍ମ ଅତି କୋମଳ ହୋଇଥାଏ। ବଡ଼ କୀଟକୁ ସାନ କୀଟମାନେ କାମୁଡ଼ିବା ପରି ଡାଆଁଶ, ମଶା, ଓଡ଼ଶ ଆଦି ଜୀବ ତାକୁ କାମୁଡ଼ି ପକାନ୍ତି। ଏସବୁ ଫଳରେ ସେ ତାହାର ଗର୍ଭବାସ ସମୟର ସମସ୍ତ ଜ୍ଞାନ ହରାଇ କେବଳ କାନ୍ଦିବା ଛଡ଼ା ଆଉ କିଛି କରିପାରେ ନାହିଁ। ଏପରି ଭାବରେ ବାଲ୍ୟ ବା ଶୈଶବ ବା କୌମାର ବା ପୌଗଣ୍ଡ ଅବସ୍ଥାର ଦୁଃଖ ଭୋଗ କରି ସେ ଯୁବାବସ୍ଥାରେ ପଦାର୍ପଣ କରେ। ସେହି ଅବସ୍ଥାରେ ତାକୁ ଯଦି କୌଣସି ଇଚ୍ଛିତ ଭୋଗ ମିଳେ ନାହିଁ, ତେବେ ଅଜ୍ଞାନବଶତଃ ତାର କ୍ରୋଧ ଜାତ ହୁଏ ଏବଂ ସେ ଶୋକାକୁଳ ହୋଇଯାଏ। ଦେହ ବଢ଼ିବା ସଙ୍ଗେ ସଙ୍ଗେ ତାର ଅଭିମାନ ଓ କ୍ରୋଧ ବଢ଼ିଯିବାରୁ ସେହି କାମ ପରବଶ ଜୀବ ଅନ୍ୟ କାମୀ ଜୀବଙ୍କ ସହିତ ଶତ୍ରୁତା କରି ନିଜର ହିଁ କ୍ଷତି କରିବସେ। ସେହି ଦୁଷ୍ଟବୁଦ୍ଧି ଅଜ୍ଞାନୀ ଜୀବ ପଞ୍ଚଭୂତରେ ଗଢ଼ା ଦେହ ପ୍ରତି ମିଥ୍ୟା ଅଭିମାନ ରଖି ନିରନ୍ତର ମୁଁ ମୋର ରୂପୀ ଅଭିମାନ ପୋଷଣ କରିବାକୁ ଲାଗେ। ଯେଉଁ ଶରୀରରେ ବୃଦ୍ଧାବସ୍ଥା ଆଦି ଆସି ତାକୁ ନାନା ପ୍ରକାର କଷ୍ଟ ଦିଏ ତଥା ଅବିଦ୍ୟା ଓ କର୍ମରେ ଛନ୍ଦି ରଖେ, ସେହି ଶରୀର ନିମନ୍ତେ ସେ ନାନା ପ୍ରକାର କର୍ମ କରିଚାଲେ ଏବଂ ସେହିସବୁ କର୍ମରେ ବାନ୍ଧି ହୋଇ ସେ ବାରମ୍ବାର ସଂସାର ଚକ୍ରରେ ପଡ଼େ। ସନ୍ମାର୍ଗରେ ଚାଲୁ ଚାଲୁ ଯଦି କୌଣସି ଜିହ୍ୱା ଉପସ୍ଥେନ୍ଦ୍ରିୟର ଭୋଗରେ ଆସକ୍ତ ବିଷୟୀ ପୁରୁଷମାନଙ୍କ ସହିତ ତାହାର ଭେଟ ହୋଇଯାଏ ଏବଂ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଯଦି ସେମାନଙ୍କର ଅନୁଗମନ କରେ, ତେବେ ସେ ପୁଣି ଥରେ ପୂର୍ବପରି ନାରକୀ ଯୋନିରେ ପଡ଼ିଯାଏ। ତେଣୁ ଯେଉଁମାନଙ୍କ ସଙ୍ଗଦୋଷରୁ ମନୁଷ୍ୟର ସତ୍ୟ, ଶୌଚ, ଦୟା, ବାକ୍ ସଂଯମ, ବୁଦ୍ଧି, ଧନ ସମ୍ପଦ, ଲଜ୍ଜା, ଜୋଶ, କ୍ଷମା, ମନ ସଂଯମ, ଇନ୍ଦ୍ରିୟ ସଂଯମ ତଥା ଐଶ୍ୱର୍ଯ୍ୟ ଆଦି ସଦ୍ଗୁଣ ନଷ୍ଟ ହୋଇଯାଏ, ସେପରି ଅତ୍ୟନ୍ତ ଶୋଚନୀୟ ସ୍ତ୍ରୀମାନଙ୍କର କ୍ରୀଡ଼ାମୁଖ, ଅଶାନ୍ତ ମୂଢ଼ ଓ ଦେହାଭିମାନ ଅସତ୍ ପୁରୁଷମାନଙ୍କର ସଙ୍ଗ କରିବା କଦାପି ଉଚିତ ନୁହେଁ। ସ୍ତ୍ରୀ ଓ ସ୍ତ୍ରୈଣ ପୁରୁଷମାନଙ୍କର ସଙ୍ଗ କଲେ ଜୀବ ଯେତେ ମୋହଗ୍ରସ୍ତ ହୁଏ, ସେପରି ବନ୍ଧନରେ ପଡ଼େ। ଅନ୍ୟ କୌଣସି ସଙ୍ଗରୁ ତାର ଯେତେ ସେତେ ଅଧପତନ ହୁଏ ନାହିଁ। ସେହି ବ୍ରହ୍ମା ହିଁ ମରୀଚି ଆଦି କଶ୍ୟପାଦିଙ୍କୁ ହିଁ ଓ କଶ୍ୟପାଦି ଦେବ ମାନବାଦୀ ପ୍ରାଣୀଙ୍କୁ ସୃଷ୍ଟି କରିଛି। ସୁତରାଂ ସେମାନଙ୍କ ମଧ୍ୟରୁ ଏକମାତ୍ର ଋଷି ପ୍ରବର ନାରାୟଣଙ୍କୁ ଛାଡ଼ିଦେଲେ ଏପରି କେଉଁ ପୁରୁଷ ଅଛନ୍ତି ଯାହାଙ୍କର ବୁଦ୍ଧି ସ୍ତ୍ରୀ ରୂପିଣୀ ମାୟା ଦ୍ୱାରା ମୋହିତ ହେବ ନାହିଁ? ମୋର ଏହି ସ୍ତ୍ରୀ ରୂପିଣୀ ମାୟାର ବଳ କେତେ ଦେଖ। ସେ ନିଜର ଭ୍ରୁକୁଟି ବିଳାସ ମାତ୍ରକେ ବଡ଼ ବଡ଼ ଦିଗ୍ବିଜୟୀ ବୀରମାନଙ୍କୁ ମଧ୍ୟ ପାଦରେ ଦଳିଦିଏ। ତେଣୁ ଯେଉଁ ପୁରୁଷ ଯୋଗର ପରମ ପଦରେ ଆରୂଢ଼ ହେବାକୁ ଚାହାନ୍ତି ଅଥବା ଯାହାଙ୍କର ମୋରି ସେବା ପ୍ରଭାବରେ ଆତ୍ମା ଅନାତ୍ମା ବିବେକ ଜାଗ୍ରତ ହୋଇଗଲାଣି, ସେ କଦାପି ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। କାରଣ ଏପରି ପୁରୁଷଙ୍କ ନିମନ୍ତେ ସ୍ତ୍ରୀକୁ ନରକର ଦ୍ୱାର ବୋଲି କୁହାଯାଏ। ଭଗବାନଙ୍କ ଦ୍ୱାରା ସୃଷ୍ଟ ଏହି ସ୍ତ୍ରୀ ରୂପିଣୀ ମାୟା ଧୀରେ ଧୀରେ ସେବା ଆଦି କରିବା ଛଳରେ ପାଖକୁ ଚାଲିଆସେ। ତେଣୁ ସ୍ତ୍ରୀକୁ ଶୁଖିଲା ଡାଳପତ୍ରରେ ଢାଙ୍କି ହୋଇ ରହିଥିବା କୂପ ପରି ନିଜର ମରଣ ବୋଲି ହିଁ ବୁଝିବାକୁ ପଡ଼ିବ। ସ୍ତ୍ରୀ ପ୍ରତି ଆସକ୍ତ ହୋଇ ରହିଲେ ତଥା ଜୀବନର ଶେଷ କାଳରେ ସ୍ତ୍ରୀକୁ ଧ୍ୟାନ କଲେ ଜୀବକୁ ସ୍ତ୍ରୀ ଜନ୍ମ ମିଳେ। ଏହି ରୂପେ ସ୍ତ୍ରୀ ଜନ୍ମ ପାଇଥିବା ଜୀବ ପୁରୁଷ ରୂପରେ ଦେଖାଯାଉଥିବା ମୋର ମାୟାକୁ ହିଁ ଧନ, ପୁତ୍ର, ଗୃହ ଆଦି ଦେଉଥିବା ନିଜର ପତି ବୋଲି ସ୍ୱୀକାର କରେ। କିନ୍ତୁ ବ୍ୟାଧର ଗୀତ ଯେପରି କାନକୁ ପ୍ରିୟ ଲାଗୁଥିଲେ ମଧ୍ୟ ସଦା ତାହା ବିଚାରୀ ସରଳ ବିଶ୍ୱାସୀ ହରିଣୀକୁ ଫାନ୍ଦରେ ପକାଇ ଦେଇ ତାର ସର୍ବନାଶର କାରଣ ହୋଇଯାଏ, ସେହି ପୁତ୍ର, ପତି ଓ ଗୃହ ଆଦିକୁ ସେହିପରି ବିଧାତାଙ୍କ ଦ୍ୱାରା ରଚିତ ମୃତ୍ୟୁ ବିଧାନ ବୋଲି ହିଁ ସ୍ତ୍ରୀମାନେ ଜାଣି ରଖିବା ଉଚିତ। ପୁରୁଷମାନଙ୍କୁ ଏପରି ମୃତ୍ୟୁ ରୂପରେ ଦେଖିଲେ ସେମାନଙ୍କ ପ୍ରତି ଆସକ୍ତି ଜାତ ହେବ ନାହିଁ। ଦେବୀ, ଜୀବର ଉପାଧିଭୂତ ଲିଙ୍ଗ ଶରୀର ଦ୍ୱାରା ଜୀବ ଏକ ଲୋକରୁ ଅନ୍ୟ ଲୋକକୁ ଯାଏ ଏବଂ ନିଜର ପ୍ରାରବ୍ଧ କର୍ମ ଭୋଗ କରି ନିରନ୍ତର ଅନ୍ୟ ଶରୀର ପ୍ରାପ୍ତି ନିମନ୍ତେ ନୂଆ ନୂଆ କର୍ମ କରୁଥାଏ। ଜୀବର ଉପାଧି ରୂପ ଲିଙ୍ଗ ଶରୀର ତା ସହିତ ମୋକ୍ଷ ପର୍ଯ୍ୟନ୍ତ ରହିଥାଏ। ଭୂତ, ଇନ୍ଦ୍ରିୟ ଓ ମନର କାର୍ଯ୍ୟରୂପ ସ୍ଥୂଳ ଶରୀର ହେଉଛି ଜୀବର ଭୋଗାଧିଷ୍ଠାନ। ଏହି ଦୁଇଟି ଅର୍ଥାତ୍ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପରସ୍ପର ସଂଗଠିତ ହୋଇ କାର୍ଯ୍ୟ ନ କରିବା ହିଁ ଜୀବର ମୃତ୍ୟୁ। ସେହି ଦୁଇଟିର ଏକତ୍ର ପ୍ରକଟ ହେବା ହିଁ ଜୀବର ଜନ୍ମ। ଜୀବର ସ୍ଥୂଳ ଶରୀରଟି ହେଉଛି ପଦାର୍ଥ ଗ୍ରହଣର ସ୍ଥାନ। ତେଣୁ ସ୍ଥୂଳ ଶରୀରର ଶକ୍ତି ସମାପ୍ତ ହୋଇଯିବା ଓ ସେଥିରେ ପଦାର୍ଥ ଗ୍ରହଣର ଯୋଗ୍ୟତା ନ ରହିବା ହିଁ ଜୀବର ମରଣ ଏବଂ ଅଭିମାନର ସହିତ ଏହି ସ୍ଥୂଳ ଶରୀରଟା ହିଁ ମୁଁ ବୋଲି ଧରିନେବା ହିଁ ତାର ଜନ୍ମ। ଉଦାହରଣ ସ୍ୱରୂପ, ଯଦି କୌଣସି ଦୋଷ ହେତୁ ନେତ୍ରରେ ରୂପ ଆଦି ଦେଖିବାର ଯୋଗ୍ୟତା ରହେ ନାହିଁ, ତେବେ ନେତ୍ରରେ ରହିଥିବା ନେତ୍ରେନ୍ଦ୍ରିୟ ମଧ୍ୟ ରୂପ ଦର୍ଶନରେ ଅସମର୍ଥ ହୋଇଯାଏ। ପୁଣି ଯେତେବେଳେ ନେତ୍ର ଓ ନେତ୍ରେନ୍ଦ୍ରିୟ ଉଭୟ ରୂପ ଦର୍ଶନ କରିବାକୁ ଅସମର୍ଥ ହୋଇଯାଆନ୍ତି, ସେତେବେଳେ ଏହି ଦୁହିଁଙ୍କର ସାକ୍ଷୀ ଜୀବନ ମଧ୍ୟ ସେହି ଯୋଗ୍ୟତା ରହେ ନାହିଁ। ଅତଏବ ମୁମୁକ୍ଷୁ ପୁରୁଷ ମରଣ ଆଦି ପ୍ରତି ଭୟ କରିବା ଉଚିତ ନୁହେଁ କିମ୍ବା ଦୀନତା ଅଥବା ମୋହ ରଖିବା ଉଚିତ ନୁହେଁ। ଜୀବର ସ୍ୱରୂପକୁ ଅନୁଭବ କରି ସେ ଧୈର୍ଯ୍ୟପୂର୍ବକ ନିଃସଙ୍ଗ ଭାବରେ ବିଚରଣ କରିବା ଉଚିତ ତଥା ଏହି ମାୟାମୟ ସଂସାରରେ ଯୋଗ ବୈରାଗ୍ୟ ସମ୍ପନ୍ନ ସମ୍ୟକ ଜ୍ଞାନମୟୀ ବୁଦ୍ଧି ବଳରେ ଶରୀରକୁ ଅମାନତ ପରି ରଖି ତାହା ପ୍ରତି ଅନାସକ୍ତ ରହି ବିଚରଣ କରିବା ଆବଶ୍ୟକ। ଏହିପରି ଭାବରେ ଜୀବର ଆତ୍ମସ୍ୱରୂପକୁ ଜଡ଼ ପଦାର୍ଥଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ବୁଝିବା ଉଚିତ। ଏଇ ଥିଲା ଆମ ପ୍ରାଣୀମାନଙ୍କର କଥା। ତ ମନୁଷ୍ୟ ନିଜର ଅହଂ, ମୁଁ, ମୋର ବୋଲି କହିବା ଛାଡ଼ି ପ୍ରାଣୀର ପ୍ରକୃତ ସ୍ୱାମୀ ବା ଭଗବାନଙ୍କୁ ସବୁବେଳେ ଧ୍ୟାନ କରିବା ଉଚିତ ଏବଂ ତାଙ୍କର ଶରଣ ମଧ୍ୟ ନେବା ଉଚିତ। କାରଣ ପ୍ରାଣୀ ଯଦି ଭୌତିକ ସାମଗ୍ରୀ ସହିତ ସବୁବେଳେ ମୁଁ ମୋର, ମୁଁ ମୋର ହୋଇ ଚାଲିବ, ତେବେ ମଣିଷ ନିଜର ଶେଷ ଜନ୍ମରେ ଯାହାକୁ ସେ କଳ୍ପନା କରୁଥିବ ବା ମନେ ମନେ ସ୍ମୃତି କରୁଥିବ, ତାହାର ଦେହଧାରୀ ପୁନର୍ବାର ଆଉ ଥରେ ଏ ସଂସାର ଚକ୍ରରେ ପଡ଼ିଯିବ। ସଂସାରକୁ ଗୋଟେ ଦୁଃଖାଳୟ ବୋଲି କୁହାଯାଇଛି, କାରଣ ଏଠି ସର୍ବଦା ଦୁଃଖ ହିଁ ମିଳେ। ସୁଖର ପ୍ରାପ୍ତି ସ୍ଥାନ ହେଉଛି ବୈକୁଣ୍ଠ। ତ ଆପଣଙ୍କୁ ଏହି ଉପସ୍ଥାପନା କେମିତି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।